ଘରେ ଘରେ ପଶି ବିଜେପି ବାଲାଙ୍କୁ ବାନ୍ଧିବୁ, କିଛି କରିବେ। ଯେତେବେଳେ ସାଧାରଣ ଜନତା ଉଠିବେ, ସେତେବେଳେ ଯେତେବେଳେ ମାନ ସମ୍ମାନ ନବୀନ ପଟ୍ଟନାୟକର ପ୍ରଶ୍ନ ଉଠିବ, କିଛି ଲୋକ ଛାଡ଼ିବେନି। ଆପଣ ଦେଖନ୍ତୁ, ପାଣ୍ଡିଆନ ସାର୍ ଯେଉଁଟା କହିଛନ୍ତି, କୌଣସି ଅନୈତିକ କଥା କହିନାହାନ୍ତି। ଆପଣ ଦେଖୁନାହାନ୍ତି, ଅନ୍ୟ ରାଜ୍ୟରେ ଯାହା ଯାହା ଚାଲିଛି, ସାମ ଦଣ୍ଡ ଭେଦ କ୍ଷମତା ପ୍ରୟୋଗ କରିକି ଇଡି ହଉ, ସିବିଆଇ ହଉ, ବିଭିନ୍ନ ପ୍ରକାର ମିଛ କେସ୍ ହଉ, ଏମିତି କରି ବିଭିନ୍ନ ରାଜ୍ୟରେ ସରକାର ଭାଙ୍ଗିବାର ସିଦ୍ଧହସ୍ତ ବିଜେପି ସରକାର। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ସେଟା ସେ କରିବାକୁ ଷଡ଼ଯନ୍ତ୍ର କରିପାରନ୍ତି, କାରଣ ଅନ୍ୟ ରାଜ୍ୟରେ ଅଲରେଡ଼ି କରିସାରିଲେଣି ସେମାନେ। ତ ସେଥିପାଇଁ ଭାବୁଛୁ ଆମ ରାଜ୍ୟରେ ମଧ୍ୟ ସେ କିନ୍ତୁ ସେ ସଫଳ ହେବେନି। ସାରା ରାଜ୍ୟ ଆନ୍ଦୋଳନ କରିବ, ରାଜରାସ୍ତାକୁ ଆସିବ। ତମେ ଇଡି ସିବିଆଇ ଭୟ ସେ ଦେଖେଇକି ଷଡ଼ଯନ୍ତ୍ର କରି କିଛି କରିପାରିବନି। ପୁରା ଲୋକାରଣ୍ୟ ହେଇଯିବ ରାଜଧାନୀ। ଘରେ ଘରେ ପଶି ବିଜେପି ବାଲାଙ୍କୁ ବାନ୍ଧିବୁ, କିଛି କରିପାରିବ। ଯେତେବେଳେ ସାଧାରଣ ଜନତା ଉଠିବେ, ସେତେବେଳେ ଯେତେବେଳେ ମାନ ସମ୍ମାନ ନବୀନ ପଟ୍ଟନାୟକର ପ୍ରଶ୍ନ ଉଠିବ, କିଛି ଲୋକ ଛାଡ଼ିବେନି। ଆପଣ ଦେଖନ୍ତୁ, ସବୁ ରାଜ୍ୟରେ ତମେ।